ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ପୋଲିସ SI ଚାକିରି କେଳେଙ୍କାରୀ ମାମଲାର ଖୋଲୁଛି ଗୁମର। ଅଭିଯୁକ୍ତ ଶଙ୍କର, ସୁରେଶ ଆଉ ସାଗରକୁ ୪ ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଅଭିଯୁକ୍ତ ଖୋଲିବେ ପୁରା ସିଣ୍ଡିକେଟର ଗୁମର। ବଡ଼ ମାଛ ଧରିବା ପାଇଁ ସିବିଆଇ ବିଛେଇଛି ଜାଲ। ସ୍କାନରରେ ବଡ଼ ବଡ଼ିଆ ଓପିଆରବିର ପୋଲିସ ବାବୁ।
ସିବିଆଇ କାର୍ଯ୍ୟାଳୟରେ ଚାଲିଛି ଶଙ୍କର, ସୁରେଶ ଆଉ ସାଗରକୁ ଘନ ଘନ ଜେରା। ମୁହାଁମୁହିଁ ଜେରା କରୁଛନ୍ତି ସିବିଆଇ ଅଧିକାରୀ। ପରସ୍ପର ଦେଇଥିବା ତଥ୍ୟ ମେଳ ଖାଉଛି କି ନାହିଁ, ଏ କଥାକୁ ନେଇ ବି ତଦନ୍ତ ଚଳାଇଛି ସିବିଆଇ।
କୋଟି କୋଟି ଟଙ୍କାର ଡିଲ୍, ଚାକିରି ବିକ୍ରିର ବଡ଼ ସିଣ୍ଡିକେଟ୍। ୪ ଦିନିଆ ରିମାଣ୍ଡରେ ଶଙ୍କର, ସୁରେଶ ଆଉ ସାଗର। ଖୋଲିବ ହଜାରେ କୋଟିର ଚାକିରି ଡିଲ୍ର ରହସ୍ୟ। ଶଙ୍କର, ସୁରେଶ ଆଉ ସାଗରକୁ ସାମ୍ନାସାମ୍ନି ଜେରା କରିବା ପାଇଁ ଯୋଜନା କରୁଛି ସିବିଆଇ। ଏହାଦ୍ୱାରା ଅନେକ ତଥ୍ୟ ସାମ୍ନାକୁ ଆସିବ। ପ୍ରଶ୍ନପତ୍ର ଛାପା ଓ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ଦାୟିତ୍ୱ ସିଲିକନ୍ ଟେକ୍ ନେଇଥିବା ବେଳେ ଆଜିଠାରୁ ରିମାଣ୍ଡରେ ଅଛନ୍ତି ସଂସ୍ଥା ମୁଖ୍ୟ ସୁରେଶ ନାୟକ। ଏପରିକି ମୋଟା ଅଙ୍କର ଅର୍ଥ ହାତେଇବା ପରେ ଶଙ୍କରକୁ ଆଶ୍ରୟ ଦେବା ଆଳରେ ନେପାଳ ବର୍ଡରରୁ ଖସେଇବାକୁ ବସିଥିଲା ସୁରେଶ। ଏଭଳି କିଛି ତଥ୍ୟ ସିବିଆଇ ହାତରେ ଲାଗିବା ପରେ ଆବଶ୍ୟକ ସ୍ଥଳେ ଦୁହିଁଙ୍କୁ ମୁହାଁମୁହିଁ ଜେରା କରାଯାଇପାରେ। ଅନ୍ୟତମ ଅଭିଯୁକ୍ତ ସାଗର ଗୌଡ଼କୁ ମଧ୍ୟ ରିମାଣ୍ଡରେ ନେଇଛି ସିବିଆଇ। ତେବେ ଏମାନଙ୍କୁ ତରବରିଆ ଭାବେ ରିମାଣ୍ଡରେ ନେବା କେବଳ ଏକ ଆଇୱାସ୍ ବୋଲି କହିଛନ୍ତି ଅଭିଯୁକ୍ତଙ୍କ ଆଇନଜୀବୀ।
କୌଣସି ପ୍ରକାର କୋଶ୍ଚିନ୍ ଲିକ୍ ହେଇନି କି କୌଣସି ପ୍ରକାର ମନିଟାରୀ ଟ୍ରାଞ୍ଜାକ୍ସନ୍ ହେଇନି କି ଏଭିଡେନ୍ସ ଏପର୍ଯ୍ୟନ୍ତ କୌଣସି ପ୍ରକାର ତିନୋଟି ଅର୍ଗାନାଇଜେସନ ଇନଭେଷ୍ଟିଗେସନ ଏଜେନ୍ସି ନେଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରକାର ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିନାହାନ୍ତି, ମନିଟାରୀ ଟ୍ରାଞ୍ଜାକ୍ସନ୍ ବି ହେଇନି। ମୋତେ କାହିଁ ଲାଗୁନି ଯେ କେସ୍ଟା ଏଷ୍ଟାବ୍ଲିଶ ହେଇପାରିବ।
ପରୀକ୍ଷାର୍ଥୀ ଓ ଦଲାଲଙ୍କଠାରୁ ମିଳିଥିବା 133ଟି ମୋବାଇଲ ଫୋନ୍କୁ ଜବତ କରିଛି ସିବିଆଇ। ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ଅନୁମତି କ୍ରମେ ଏସବୁକୁ ଫରେନ୍ସିକ୍ ଟିମ୍କୁ ହସ୍ତାନ୍ତର ହୋଇଛି। ସପ୍ତାହେ ଭିତରେ ଡିଲିଟ୍ ହୋଇଥିବା ଚାଟ୍କୁ ରିକଭର କରାଯିବ। ସେମାନେ କାହା ସହ କଥା ହୋଇଥିଲେ, 25 ଲକ୍ଷ ଟଙ୍କା ବିନିମୟରେ ପ୍ରକୃତରେ ମିଳୁଥିଲା କି ଚାକିରି, ଏସବୁର ସତ୍ୟାସତ୍ୟ ପଦାକୁ ଆସିବ। ଶଙ୍କର ପୃଷ୍ଟିର ସିଣ୍ଡିକେଟ୍ ଚଳାଇବା ସହ ଦୀଘା ମଡ୍ୟୁଲ ସମ୍ଭାଳୁଥିବା ସାଗର ଗୌଡ଼ ମଧ୍ୟ ରିମାଣ୍ଡ ସମୟରେ ଓପିଆରବିରେ କାମ କରୁଥିବା କିଛି ପୋଲିସ ଅଧିକାରୀଙ୍କ ସମ୍ପର୍କରେ ସୂଚନା ଦେଇଥିବା ଜଣାପଡ଼ିଛି। ମିଳିଥିବା ତଥ୍ୟ ଆଧାରରେ ସେମାନଙ୍କୁ ମଧ୍ୟ ନୋଟିସ୍ ଦେଇପାରେ ସିବିଆଇ।
କୌଣସି ପ୍ରକାର ଡକୁମେଣ୍ଟ ସେମାନେ ଆଣିକି ସବମିଟ୍ କରିପାରୁନାହାନ୍ତି କୋର୍ଟରେ, ଯାହାଫଳରେ ଖାଲି ଜଣକ ପରେ ଜଣକୁ ରିମାଣ୍ଡ ନେଇ ଚାଲିଛନ୍ତି। ଯେହେତୁ ଚାର୍ଜସିଟ୍ ସବମିଟ୍ କରିବାର ଟାଇମ୍ ଆସିଗଲାଣି, ତରବରିଆ ଭାବରେ ନେଇକି କେସ୍ଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ଏସବୁ ଏଣ୍ଟାଙ୍ଗଲ କରିକି ଲୋକମାନଙ୍କୁ, ଯାହା କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ଏଜେଣ୍ଟ କହୁଛନ୍ତି ଯେ ସେମାନଙ୍କୁ ପ୍ରଡ୍ୟୁସ୍ କରିବା ପାଇଁ, କେସ୍ ଭିତରେ ଏଣ୍ଟାଙ୍ଗଲ କରିବା ପାଇଁ ଏସବୁ ଜିନିଷ ସିବିଆଇ ଲାଷ୍ଟ ମୁମେଣ୍ଟ ତରବରିଆ ଭାବରେ କରିଚାଲିଛି।
ପୁରା ଘଟଣା ପଛର ମାଷ୍ଟର ମାଇଣ୍ଡ ବଖାଣିବ ଆଉ କିଏ କିଏ ଜଡ଼ିତ ଥିଲେ, ବିଶେଷ ଭାବରେ ସରକାରୀ ଅଧିକାରୀ କିଏ କିଏ ସହାୟକ ହୋଇଥିଲେ, କେତେ ଟଙ୍କାର ଡିଲ୍ ଥିଲା, ଡିଲ୍ ପଛରେ ଭାଗ ନେଉଥିବା ସେ ବଡ଼ ହସ୍ତିମାନେ କିଏ।
ସିବିଆଇ ଦ୍ୱାରା ପୂର୍ବରୁ ଗିରଫ ହୋଇ ଜେଲରେ ଥିବା ବିରଞ୍ଚି ନାୟକଙ୍କ ଜାମିନ ଆବେଦନର ଶୁଣାଣି ଘୁଞ୍ଚିଛି। କେସ୍ ଡାଏରୀ ଦେବାରେ ବିଳମ୍ବ ଯୋଗୁଁ ଆସନ୍ତା ଜାନୁଆରୀ 2ରେ ହେବ ଶୁଣାଣି। ତେବେ ଏହି ଏସ୍ଆଇ କେଳେଙ୍କାରୀ ମାମଲା ଆଗକୁ କେଉଁ ମୋଡ଼ ନେଉଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିନାରାୟଣ ଜେନାଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।